ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ ଶୁଣେଇବି। ଏ କାହାଣୀ ଗୋଟିଏ ମା ସମ୍ପର୍କରେ। ଆଶା କରିବି ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ମନ ଦେଇ ଶୁଣିବେ। ଗୋଟିଏ ପୁଅଟିଏ ଥିଲା, ଦେଖିବାକୁ ଯେମିତି ସୁନ୍ଦର ଆଉ ଗୁଣରେ ମଧ୍ୟ ସେମିତି। ଏ ପୁଅଟି ମାତ୍ର 2 ମାସର ହୋଇଥାଏ, ତା ବାପାଙ୍କର ମୃତ୍ୟୁ ହୋଇଗଲା। ପୁଅଟି ତା ମା ସହ ରହୁଥାଏ। ହେଲେ ମାର ଗୋଟିଏ ଆଖି ନଥିବାରୁ ତାକୁ ତା ମାର ମୁହଁ ସବୁବେଳେ ଅସୁନ୍ଦର ଲାଗୁଥିଲା। ଯେତେବେଳେ ସେ ପିଲାଟି ଛୋଟ ଥିଲା, ସେତେବେଳେ ତାର ମା ସହ ଖୁବ୍ ଆନନ୍ଦରେ ଦିନ ସବୁ କଟି ଯାଉଥିଲା। ହେଲେ ଯେତେବେଳେ ପିଲାଟି ବଡ଼ ହେଲା, ତା ମାର ମୁହଁ ଆଉ ତାକୁ ପସନ୍ଦ ଆସିଲା ନାହିଁ। ଏହାକୁ ନେଇ ସେ ଅନେକ ସମୟରେ ଉଦାସ ରହୁଥିଲା, ଏପରିକି ନିଜକୁ ଲଜ୍ଜିତ ମଧ୍ୟ ଅନୁଭବ କରୁଥିଲା। ସେ ତା ମାକୁ ସ୍କୁଲ ଯିବାକୁ ବାରଣ କରୁଥିଲା, କାରଣ ଯଦି ସେ ତା ମାକୁ ସାଙ୍ଗରେ ନେଇ ଯାଏ, ତାହେଲେ ସାଙ୍ଗମାନଙ୍କ ପାଖରେ ତାକୁ ଅପମାନିତ ହେବାକୁ ପଡ଼ିପାରେ। ପିଲାଟିର ମା ତାର ପୁଅର ଏଭଳି କଥା ଶୁଣି ଖୁବ୍ ଦୁଃଖ ପ୍ରକାଶ କଲା ଆଉ ଭାଙ୍ଗି ବି ପଡ଼ିଲା। କିନ୍ତୁ ତାର ପୁଅକୁ କେବେ ବି କୌଣସି କଥାରେ କିଛି କମ୍ କଲା ନାହିଁ। ସମୟ ବଦଳିବା ସଙ୍ଗେ ସଙ୍ଗେ ପୁଅଟି ତାର ମାର ଏଭଳି ବେରୂପ ପାଇଁ ମଜାକ ଆରମ୍ଭ କରିଦେଲା, ଏପରିକି ତାଚ୍ଛଲ୍ୟ ମଧ୍ୟ କଲା। ମା ବିଚାରୀ ସବୁ କଥାକୁ ସହି ମନର କଷ୍ଟକୁ ମନରେ ମାରି ଆଗକୁ ଚାଲିଲା। ସମୟକ୍ରମେ ତାର ପୁଅ ବଡ଼ ହୁଏ ଆଉ ଗୋଟିଏ ସମ୍ଭ୍ରାନ୍ତ ପରିବାରର ଉଚ୍ଚଶିକ୍ଷିତା ଝିଅକୁ ବିବାହ କରେ। ବିବାହ ପରେ ସ୍ତ୍ରୀ ମାର ଗୋଟିଏ ଆଖି ନଥିବା କଥା କହି ତାର ସ୍ୱାମୀକୁ ତାଚ୍ଛଲ୍ୟ କରେ। ପରିସ୍ଥିତି ଏପରି ହୁଏ, ପୁଅ ବୋହୂ ନିଜର ସାମାଜିକ ପ୍ରତିଷ୍ଠାରେ ଆଞ୍ଚ ଆସିବା ଭୟରେ ମାକୁ ଘରୁ ବିଦା କରିଦିଅନ୍ତି। ଏବେ ମାଟି ପୁଅ ପାଖରୁ ଚାଲିଯିବା ପରେ ଏକୁଟିଆ ବହୁ କଷ୍ଟରେ ଜୀବନ ବିତାଏ। ମାଟି ବୁଢ଼ୀ ହୋଇଯାଇଥିବାରୁ ଏକା ଏକା ବଞ୍ଚିବା ତା ପାଇଁ କଷ୍ଟକର ହୋଇପଡ଼େ। ସମୟ ଗଡ଼ି ଚାଲେ। ଆଉ ଦିନେ ସେ ଅନ୍ଧୁଣୀ ମା ଏକମାତ୍ର ପୁଅର ଜନ୍ମଦିନ କଥା ମନେ ପକାଇ ପୁଅ ପାଖକୁ ଗୋଟିଏ ଫୁଲ ତୋଡ଼ା ଆଉ ହାତ ଲେଖା ଏକ ଚିଠି ନେଇଯାଏ। ପୁଅର ଘରେ ପହଞ୍ଚି ଘରର ଦରବାଜା ବାଡ଼େଇବା ପରେ ପୁଅ ବାହାରକୁ ଆସେ ଆଉ ତାକୁ ସେଇ ଫୁଲ ତୋଡ଼ାଟି ଆଉ ଚିଠିଟି ବଢ଼େଇ ଦେଇ ମା ଫେରିଆସେ। ପୁଅଟି ଘର ଭିତରକୁ ଯାଇ ମାର ହାତଲେଖା ଚିଠିଟି ଖୋଲିକି ପଢ଼ିବା ଆରମ୍ଭ କରେ। ଆଉ ଚିଠିରେ ଲେଖାଥିଲା, ପୁଅ, ମୁଁ ଜାଣିଛି ମୋ ଗୋଟିଏ ଆଖି ନାହିଁ ବୋଲି ମୋ ମୁହଁ ତୋତେ ସୁନ୍ଦର ଲାଗେ ନା, ସେଥିପାଇଁ ଜୀବନ ସାରା ମୋତେ ତୁ ଘୃଣା କରିଆସୁଛୁ। ହେଲେ ଜାଣିଛୁ ଆଜି ମୋର ଏ ଅବସ୍ଥା କାହିଁକି? ଯେତେବେଳେ ତୁ ଛୋଟ ହୋଇଥିଲୁ, ଖଟ ଉପରେ ଶୋଇଥିବା ସମୟରେ ତଳକୁ ଖସି ପଡ଼ିଥିଲୁ ଆଉ ତଳେ ପଡ଼ିଥିବା ଏକ ଖେଳନା ତୋର ଗୋଟିଏ ଆଖିରେ ବାଜି ଆଖିଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ଯେତେବେଳେ ମୁଁ ତୋତେ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇବାକୁ ନେଲି, ଜାଣିବାକୁ ପାଇଲି ତୁ ଗୋଟିଏ ଆଖି ସମ୍ପୂର୍ଣ୍ଣ ହରେଇ ସାରିଛୁ। ସମୟ ଖୁବ୍ କମ୍ ଥିଲା। ଡାକ୍ତରଙ୍କ କହିବା ଅନୁସାରେ ଯଦି କେହି ଜଣେ ସେହି ସମୟରେ ଗୋଟିଏ ଆଖି ତୋତେ ଦାନ କରେ, ତାହେଲେ ସାରା ଜୀବନ ତୁ ଦୁନିଆ ଦେଖିପାରିବୁ। ସେଦିନ କିଛି ନ ଭାବି ଡାକ୍ତରଙ୍କୁ କହିଥିଲି, ମୋର ଗୋଟିଏ ଆଖି କାଢ଼ି ମୋ ପୁଅକୁ ଦେଇଦିଅନ୍ତୁ। ଆଉ ସେଇଦିନଠାରୁ ସାରା ଜୀବନ ମୋତେ ଗୋଟିଏ ଆଖି ନେଇ ବଞ୍ଚିବାକୁ ପଡ଼ିଲା, ଆଉ ଯେଉଁଥିପାଇଁ ମୋ ମୁହଁ ତୋତେ ଅସୁନ୍ଦର ଲାଗୁଛି। ମୋ ମନରେ ତୋ ପ୍ରତି କୌଣସି ଭୁଲ ଭାବନା ନାହିଁ। ହେଲେ ଗୋଟିଏ କଥା କହୁଛି ପୁଅ, ମା ଅସୁନ୍ଦରୀ ହୋଇପାରେ, ହେଲେ ମା କେବେ ଖରାପ ହୋଇପାରେ ନା। ବନ୍ଧୁଗଣ, ମାକୁ କେବେ ବି ଜୀବନରେ କଷ୍ଟ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଏ ଦୁନିଆର ସବୁଠାରୁ ନିରାପଦ ସ୍ଥାନ ଆଉ ଅମୃତର ବାରି ହେଉଛି ସେଇ ମା। ବିନା ପ୍ରତ୍ୟାଶାରେ ଯେ ନିଜ ଜୀବନକୁ ତିଳ ତିଳ କରି ତାର ସନ୍ତାନ ସନ୍ତତିଙ୍କ ପାଇଁ ସମର୍ପି ଦିଏ, ସେ ହେଉଛି ମା। ଆଜି ହେଉଛି ମାତୃ ଦିବସ, ଆଉ ଆଜିର ଏହି ମାତୃ ଦିବସରେ ଏହି ଛୋଟିଆ ଉପହାରଟି ଆପଣମାନଙ୍କ ପାଇଁ। ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେ ଯାଏଁ ରହୁଛୁ, ନମସ୍କାର।